କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି।
ବଢିଲା ଅଡ଼ୁଆ, ଦିବ୍ୟଙ୍କ ଦିବ୍ୟ ଦର୍ଶନ ପାଇଁ ଫିଟୁଛି ରାସ୍ତା। କାଲି ଭେଟିଥିଲେ, ସିବିଆଇ ତଦନ୍ତ ପାଇଁ ଉଠିଲାଣି ଦାବି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ଛନ୍ଦି ହେବେ କି ବଡ଼ ବଡ଼ିଆ? ସେବେ ଥିଲେ ବିରୋଧୀ, ଏବେ ବୁଝିବେ କି ମୁଖ୍ୟମନ୍ତ୍ରୀ ମୋହନ? ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ଏବେ ଲେଉଟାଇଛି କଡ଼। ଦୀର୍ଘ 4 ବର୍ଷ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ତଦନ୍ତ ଦାବି କରିଛନ୍ତି ମୃତ ଗୋବିନ୍ଦ ସାହୁଙ୍କ ପରିବାର। କେବଳ ତଦନ୍ତ ନୁହଁ, ସିବିଆଇକୁ ଘଟଣାର ଯାଞ୍ଚ ଦାବି ମଧ୍ୟ କରିଛନ୍ତି। ଗତକାଲି ତାଙ୍କ ପରିବାର ଭେଟିବା ପରେ ତାଙ୍କ ଝିଅ କହିଥିଲେ, ମମିତା ଏବଂ ମୋ ବାପାଙ୍କ ହତ୍ୟାକାରୀ ଜଣେ, ସେ ହେଉଛନ୍ତି ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀ। ଏବେ ଏହି ଚର୍ଚ୍ଚିତ ଘଟଣାକୁ ନେଇ ରାଜ୍ୟ ରାଜନୀତି ଖୁବ୍ ସରଗରମ ରହିଛି। ଘଟଣାକୁ ନେଇ ଚର୍ଚ୍ଚା ହେବା ପରେ କିଛି ବିଜେଡି ନେତାଙ୍କ ମଧ୍ୟରେ ଛନକା ପଶିଥିବା ଚର୍ଚ୍ଚା ହେବାକୁ ଲାଗିଲାଣି। କାରଣ ସେତେବେଳେ କ୍ଷମତାରେ ଥିବା ବିଜୁ ଜନତା ଦଳ ଘଟଣାକୁ ଏଡ଼ାଇ ଯାଇ ଶକ୍ତିଶାଳୀ ମନ୍ତ୍ରୀଙ୍କ ଉପରୁ ସବୁ ଦୋଷ ହଟାଇବାକୁ ପ୍ରୟାସ କରିଥିବା ସେତେବେଳେ ବିରୋଧୀ ଦଳରେ ଥିବା ବିଜେପି ସରକାରକୁ ପ୍ରବଳ ବିରୋଧ କରିଥିଲେ। ହେଲେ ଏବେ ବିଜେପି ସରକାରରେ ଘଟଣା ଘଟିବା ସମୟରେ ବିରୋଧୀ ବିଜେପି ପରିବାର ଲୋକଙ୍କୁ ସାଙ୍ଗରେ ନେଇ ସରକାରକୁ ପାଣି ପିଆଇବାକୁ ଅନେକ ଚେଷ୍ଟା କରିଥିଲେ। ହେଲେ ନିଜେ ଗୃହରାଷ୍ଟ୍ରମନ୍ତ୍ରୀ ଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତରେ ପୁରା ଗୃହ ବିଭାଗ, ପୋଲିସ ଓ ତଦନ୍ତକାରୀ ଟିମ୍ ସବୁ ତାଙ୍କ ହାତରେ, ଯାହାର ଭୟ ସେତେବେଳେ ମୃତକଙ୍କ ପରିବାରକୁ ଘାରିଥିଲା। ଯାହାଫଳରେ କାହା ପାଖରେ ଅଭିଯୋଗ କରିବେ ଆଉ କିଏ ଶୁଣିବ, ସେ ନେଇ ହାତ ବାନ୍ଧି ବସିଥିଲେ। ଏବେ ସରକାର ପରିବର୍ତ୍ତନ ହେବା ପରେ ବିଜେଡିର ମମିତା ଭୟ ଜଳ ଜଳ ହୋଇ ଦିଶିଯାଉଛି।
ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପିଦେବା ପାଇଁ। ବଟ୍ ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ଆମେ ଦାବିପତ୍ର ଦେଲୁ। ମୁଖ୍ୟମନ୍ତ୍ରୀ ଆମକୁ ଉଦାର ସହିକର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏହାର ନିଶ୍ଚିତ ଭାବେ ଭଲ ତଦନ୍ତ ହେବ ଏବଂ ଦୋଷୀକୁ ଦଣ୍ଡ ମିଳିବ ଏବଂ ଯେଉଁ ନିର୍ଦ୍ଦୋଷ ଲୋକକୁ ଯେଉଁ ଇଏ କରାଯାଇଛି ତାର ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବେ। ଗୋବିନ୍ଦ ସାହୁକୁ ଯେଉଁ ହିସାବରେ ହତ୍ୟା କରାଯାଇଛି ତାର ତଦନ୍ତ କରି ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛି ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆମେ ଆବେଦନ କରିଥିଲୁ।
ଆମେ ସିଏମ୍ ସାଙ୍ଗରେ ଦେଖା କଲୁ। ସିଏମ୍ ତାଙ୍କୁ ପିଟିସନ୍ ନେଲେ ଏବଂ ଆଶ୍ୱସ୍ତ ଦେଲେ, କଲେ, କହିଲେ ଦୋଷୀ ନିହାତି ଭାବରେ ଦଣ୍ଡ ପାଇବ।
ଦର୍ଶକ ବନ୍ଧୁ, ପ୍ରଥମେ ମମିତାଙ୍କ ହତ୍ୟା ଓ ପରେ ଅଭିଯୁକ୍ତ ଥିବା ଗୋବିନ୍ଦ ସାହୁଙ୍କୁ ଜେଲ୍ ହେବା ଘଟଣାର ପ୍ରାୟ ବର୍ଷକ ପରେ ଜେଲ୍ରେ ଜୀବନ ହାରି ଦେଇଥିଲେ ଗୋବିନ୍ଦ ସାହୁ। ହେଲେ ରାଜନୈତିକ ଦୃଶ୍ୟପଟ ଅନୁସାରେ ଗୋବିନ୍ଦ ଜୀବନ ହାରି ନାହାନ୍ତି, ବରଂ ତାଙ୍କର ହତ୍ୟା ହୋଇଛି ବୋଲି ସେତେବେଳର ବିରୋଧୀ ବିଜେପି ସଙ୍ଗେ କେତେକ ମିଡିଆରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ସେତେବେଳେ ଏହି ଘଟଣାକୁ ନେଇ ସିବିଆଇ ତଦନ୍ତ ଦାବି ହୋଇଥିଲା। ହେଲେ ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ପୋଲିସ ଓ ତଦନ୍ତକାରୀ ଟିମ୍ ଆତ୍ମହତ୍ୟାର ରୂପ ଦେଇଥିବା ନେଇ ଅନେକ ଅଭିଯୋଗ ହୋଇଥିଲା। ପରେ ଏହି ଘଟଣାରେ ବିଜେଡିର ସରକାରରେ ଥିବା ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାମକୁ ନେଇ ଅନେକ ଚର୍ଚ୍ଚା ବି ହୋଇଥିଲା। ହେଲେ ସ୍ୱଚ୍ଛ ଶାସନର ଦ୍ୱାହି ଦେଇ ସରକାରରେ ଥିବା ବିଜୁ ଜନତା ଦଳ ତାଙ୍କୁ ଦଳରୁ ବିଦା କରି ଯାଞ୍ଚ କରାଇବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଇବାକୁ ସବୁ ପ୍ରକାର ଉଦ୍ୟମ କରିଥିବା ନେଇ ବିରୋଧୀ ବିଜେପି ଅନେକ ଅଭିଯୋଗ ମଧ୍ୟ ଆଣିଥିଲା। ହେଲେ ଏବେ ପୁଣି ଖୋଲିଛି ପେଡ଼ି, ବଢ଼ିଛି ପୂର୍ବତନ ମନ୍ତ୍ରୀ ତଥା ଏବେକାର ବିଧାୟକ କ୍ୟାପ୍ଟେନଙ୍କ ପାଇଁ ଅଡ଼ୁଆ। ଅନ୍ୟପଟେ ସିବିଆଇ ତଦନ୍ତକୁ ଦେଖାଦେଉଛି ସନ୍ଦେହ। ଏତେ ବର୍ଷ ପରେ ପ୍ରମାଣ ନଷ୍ଟ ହୋଇଯାଇଥିବା ନେଇ ହେଉଛି ଚର୍ଚ୍ଚା। ଏହାର କାରଣ ନିକଟରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ବି ସେହି ଦିଗ ଦେଇ ଗତି କରୁଛି। ବିଜେଡି ସରକାର ନିଜର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ନ୍ୟାୟ ଦେଇପାରିନାହିଁ। ଏବେ ନିକଟରେ ତାଙ୍କ ପରିବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଥିଲେ। ହେଲେ ଏବେ ବଦଳିଛି ତାଙ୍କ ପରିବାରର ଆଭିମୁଖ୍ୟ। ଏବେ ସରକାର ଉପରେ ନୁହଁ, ବରଂ ବିଜେଡି ଦଳକୁ ଦେଉଛନ୍ତି ପ୍ରାଥମିକତା। ତେବେ ଦେଖାଯାଉ ମମିତା ମେହେର ଏବଂ ଗୋବିନ୍ଦ ସାହୁଙ୍କ ହତ୍ୟାକାରୀ ଜଣେ କି ନାହିଁ, ପରିବାର ପକ୍ଷରୁ ସନ୍ଦେହ କରାଯାଉଥିବା ସେ ବ୍ୟକ୍ତି ନା ଆଉ କିଏ ହତ୍ୟା ପଛର ଖଳନାୟକ, ତାହା ସରକାରଙ୍କ ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।